ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବୌଦ୍ଧର ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଲକ୍ଷ୍ମୀ ବସ୍ ସେବା ଦ୍ୱାରା ସେମାନେ ପ୍ରଭୂତ କ୍ଷତି ସହୁଥିବା ଅଭିଯୋଗ କରି ଘରୋଇ ବସ୍ ମାଲିକ ସଂଘ ଆଉ ବସ୍ ଚଳାଚଳ ସମ୍ଭବ ନୁହେଁ ବୋଲି ବୌଦ୍ଧ ଜିଲ୍ଲା ଓ ବୌଦ୍ଧ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ବୌଦ୍ଧ ବସ୍ ମାଲିକ ସଂଘର ଅଭିଯୋଗ କ୍ରମେ ପ୍ରଥମେ ଲକ୍ଷ୍ମୀ ବସ୍ ରାଜ୍ୟର ବ୍ଲକଗୁଡ଼ିକରୁ ଗ୍ରାମ ପଞ୍ଚାୟତଗୁଡ଼ିକୁ ଚଳାଚଳ କରୁଥିବା ବେଳେ 19 ଜୁଲାଇରୁ ପଞ୍ଚାୟତଗୁଡ଼ିକରୁ ବ୍ଲକଗୁଡ଼ିକୁ ଚଳାଚଳ କରୁଥିବାରୁ ବସ୍ ମାଲିକମାନେ ପ୍ରଚୁର କ୍ଷତିର ସମ୍ମୁଖୀନ ହେଉଛନ୍ତି।
ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଆଜି ଏଇ ଆମ ବସ୍ ବନ୍ଦ ହେଇଛି। ଆମେ 10 ଦିନ ଆଗରୁ ଗୋଟେ ଚିଠି କରିଥିଲୁ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ। ତାହା ସେମାନେ କିଛି ତା ଉପରେ ଆକ୍ସନ୍ ନେଲେ ନାହିଁ। କାଲିଠାରୁ ଲକ୍ଷ୍ମୀ ବସ୍ ଯେଉଁ ବ୍ଲକରୁ ପଞ୍ଚାୟତକୁ ଚାଲୁଥିଲା, ତାହା ସେମାନେ ପଞ୍ଚାୟତରୁ ବ୍ଲକକୁ ଚଳାଚଳ ଆରମ୍ଭ କରିଛନ୍ତି। ତେଣୁକରି ଆମ ଯେଉଁ ଆଗରୁ ଯେଉଁ ମାଲିକମାନେ ଦୀର୍ଘ 15-20 ବର୍ଷ ହେଲା ଦୀର୍ଘ ଉପାନ୍ତ ଏରିଆରେ ରହି ଯେଉଁ ଲୋକମାନଙ୍କ ସେବା ଯୋଗାଉଥିଲେ, ବସ୍ ସେବା ଯୋଗାଉଥିଲେ, ତାଙ୍କ ଆଗରେ ସେମାନେ ଚଳାଚଳ ଆରମ୍ଭ କଲେ, ଯାହାଦ୍ୱାରା ଆମ ମାଲିକମାନଙ୍କର ବହୁତ କ୍ଷତି ହେଉଛି। ତେଲ ପକାଇବା ପାଇଁ ପଇସା ନାହିଁ, ଷ୍ଟାଫ୍ ପେମେଣ୍ଟ ଦେଇପାରୁନାହିଁ। ତେଣୁକରି ତାର ପ୍ରତିବାଦ କରି ଆମେ ଆଜି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ଆମର ବସ୍ ଗୁଡ଼ିକୁ ଛିଡ଼ା କରିଦେଉଛୁ।
ଏହା ବ୍ୟତୀତ ବସ୍ ସେବା ପାଇଁ କୌଣସି ସମୟ ନିର୍ଦ୍ଦିଷ୍ଟ ନଥିବାରୁ, ଏହା ଯେକୌଣସି ଘରୋଇ ବସ୍ ସମୟରେ ଯାତ୍ରୀମାନଙ୍କୁ ନେଇ ଚଳାଚଳ କରୁଥିବାରୁ ଏବଂ ସ୍ୱଳ୍ପ ଭଡ଼ାରେ ଯାତ୍ରୀ ପରିବହନ କରୁଥିବାରୁ ଘରୋଇ ବସ୍ ମାଲିକମାନଙ୍କୁ ଏହାଦ୍ୱାରା ଅକଥନୀୟ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ସେମାନେ ଆଶଙ୍କା ପ୍ରକଟ କରିଛନ୍ତି। ତାଛଡ଼ା ଘରୋଇ ବସ୍ ଡ୍ରାଇଭର ଏବଂ ଅନ୍ୟ ବସ୍ କର୍ମଚାରୀମାନେ ମଧ୍ୟ ଆଶଙ୍କାରେ ରହିଛନ୍ତି, କାରଣ ବସ୍ ଚଳାଚଳ ନ କଲେ ସେମାନଙ୍କର ପରିବାର ପ୍ରତିପୋଷଣ କରିବା ସମ୍ଭବ ହେବ ନାହିଁ।
ଲକ୍ଷ୍ମୀ ବସ୍ ଆଜି ପର୍ଯ୍ୟନ୍ତ ଯେଉଁ 6 ମାସ ହେଲା ଚାଲୁଛି, ତାର ଟାଇମ୍ ଟେବୁଲ୍ ନାହିଁ। ତା ମନ ଇଚ୍ଛା ସେ ଚାଲୁଛି। ତା ମାନେ ଲୋକ ହେଲେ ସେ ପଳାଉଛି, ଲୋକ ନହେଲେ ସେ ଠିଆ ହେଉଛି। ମନ ଇଚ୍ଛା ବସ୍, ଆମ ପ୍ରାଇଭେଟ ବସ୍ ଆଗରେ ସେ ମନ ଇଚ୍ଛା ପଳେଇବ। ତାର ଟାଇମ୍ ଟେବୁଲ୍ ପାଇଁ ଆମେ ଆଜି ବସ୍ ମାଲିକ ସହିତ ସମର୍ଥକ କରୁଛୁ ଯେ ତାଙ୍କ ଟାଇମ୍ ଟେବୁଲ୍ ଦିଆଯାଉ। ଟାଇମ୍ ଟେବୁଲ୍ ହିସାବରେ ତା ଆଜି ଯେଉଁ ଦିନଟା ପାଇଁ ଆମ ପ୍ରାଇଭେଟ ବସ୍ ବନ୍ଦ କରୁଛନ୍ତି, ସେଥିପାଇଁ ଆମେ ଆଜି କେମିତି ଚଳିବୁ, ଆମେ କେମିତି ଅସୁବିଧାର ସମ୍ମୁଖୀନ ପାଉଛୁ, ସେଥିପାଇଁ ସରକାର ଦାୟୀ ସେଥିପାଇଁ।
ତେଣୁ ଆଜିଠାରୁ ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ବୌଦ୍ଧ ଘରୋଇ ବସ୍ ମାଲିକମାନେ ସେମାନଙ୍କ ବସ୍ ସବୁକୁ ବ୍ରିଜ୍ ଛକଠାରେ ଥିବା ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ନିଜର ଅଭିଯୋଗ ଜଣାଇଛନ୍ତି। ଏହା ଫଳରେ ବୌଦ୍ଧ ସହରରୁ ଜିଲ୍ଲାର ବିଭିନ୍ନ ସ୍ଥାନକୁ କିମ୍ବା ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତ୍ରା କରିବା ପାଇଁ ଅପେକ୍ଷାରତ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଘରକୁ ଯାଉଛେ, ଫେରୁଛେ। ଆସିଥିଲି, ବୌଦ୍ଧ ଆସିଥିଲି, କିନ୍ତୁ ଗଲାବେଳେ ଗାଡି ଫେରୁନି। ଗଲାବେଳକୁ ଇନ ବସିଛେ 2 ଘଣ୍ଟା ହେଲାନ, କିନ୍ତୁ ଗାଡି ପାଉନି। ସେଥିଲାଗି ଅସୁବିଧାରେ ଅଛୁ, ଇନ ବସିଛୁ। ଅସୁବିଧା ମାନେ ଗାଡି ଆସିଲା ବେଳକୁ ଆସିଲା, କିନ୍ତୁ ଆମେ ଆସିଲା ବେଳେ ଯାଇକି ବାଟରେ ଜାଣିଲୁ ଗାଡି ଆଉ ନାଇଁ ଫେରେ ବୋଲିକି। ତ ଇନୁ ସେଥିଲାଗି ବସିଛୁ, ଅଟୋ ଗୁଟା ପାଇଲେ କି ମୁଁ ଦେଖମୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।